ପଦ୍ମପୁରରେ ଲଢ଼େଇ ଜୋରଦାର। ଅଧିକାଂଶ ନିର୍ବାଚନରେ ଏଠାରେ କାହାର ସପକ୍ଷରେ ଏକତରଫା ଜନମତ ନାହିଁ। କଡ଼ା ଟକ୍କରରେ ହାର ଜିତ୍ର ଫଇସଲା ହୁଏ। ଏଥର ବି ଉପନିର୍ବାଚନରେ ସେପରି କିଛି ଦେଖିବାକୁ ମିଳିପାରେ। 2000 ମସିହାରେ ବିଜେଡିରୁ ଜିତିଥିଲେ ବିଜୟ ରଞ୍ଜନ ସିଂ ବରିହା। ଭୋଟ ହାର ଥିଲା 48.41%। କଂଗ୍ରେସର ସତ୍ୟଭୂଷଣଙ୍କ ଏହି ହାର ଥିଲା 40.10%। ଅର୍ଥାତ୍ ଭୋଟ ହାରର ବ୍ୟବଧାନ ଥିଲା 8.31%। 2002ରେ କଂଗ୍ରେସର ସତ୍ୟଭୂଷଣ ସାହୁ ଜିତିଥିଲେ। ଭୋଟ ହାର ଥିଲା 51.27%। ବିଜେଡିରୁ ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ 48.73% ଭୋଟ। କଂଗ୍ରେସ ପାଇଥିଲା ଅଧିକ 2.54% ଭୋଟ। 2009ରେ ବିଜେଡିର ବିଜୟ ରଞ୍ଜନ ସିଂ ବରିହା 44.15% ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 32.41% ଭୋଟ। ବିଜେଡି କଂଗ୍ରେସଠାରୁ ଅଧିକ 12.01% ଭୋଟ ପାଇଥିଲା। 2014ରେ ବିଜେପିର ପ୍ରଦୀପ ପୁରୋହିତ 38.66% ଭୋଟ ପାଇଥିଲେ। ବିଜେଡିର ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ 36.13%। ପ୍ରଦୀପ ପୁରୋହିତ ଅଧିକ 2.53% ଭୋଟ ପାଇ ଜିତିଥିଲେ ନିର୍ବାଚନ। 2019ରେ ବିଜେଡି ଜିତିଥିଲା। ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ 41.29% ଭୋଟ। ପ୍ରଦୀପ ପୁରୋହିତ ପାଇଥିଲେ 38.45% ଭୋଟ। ବିଜେଡିର ଭୋଟ ହାର 2.84% ଅଧିକ ରହିଥିଲା। 2000ରୁ 2019 ମଧ୍ୟରେ କେବଳ ଦୁଇଥର ଛାଡ଼ିଦେଲେ ହାର ଜିତ୍ ମଧ୍ୟରେ ବ୍ୟବଧାନ 2ରୁ 3% ମଧ୍ୟରେ ରହୁଛି। ଅର୍ଥାତ୍ ବଡ଼ ବ୍ୟବଧାନ ରହୁନାହିଁ। 2009ରୁ ବିଜେଡିର ଭୋଟ ହାର ପ୍ରାୟ ସ୍ଥିର ରହିଛି। ବିଜେପିର ଭୋଟ ହାର ବଢ଼ୁଥିବା ବେଳେ କଂଗ୍ରେସର କମି ଆସିଛି। 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 51.27% ଭୋଟ ମିଳିଥିଲା। 2009ରେ ତାହା 32.41% ଏବଂ 2019ରେ 16.25%କୁ ଖସି ଆସିଥିଲା। ତାର ଫାଇଦା ବିଜେପିକୁ ମିଳିଛି। ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କ ଭୋଟ ବେଶ୍ ସ୍ଥିର ରହିବ ନା କମିବ? ଯଦି କମିବ, ତେବେ କାହାକୁ ଫାଇଦା ହେବ? ସେପଟେ ଉପନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ିବା ସମ୍ଭାବନା ରହିଛି, କାରଣ ରାଜୁ ଘିବେଲା ଫ୍ୟାକ୍ଟର ବିଜେଡି ସପକ୍ଷରେ କାମ କରିବ। 2019ରେ ବିଜେଡିକୁ 41.29%, ବିଜେପିକୁ 38.45% ଏବଂ କଂଗ୍ରେସକୁ 16.25% ଭୋଟ ମିଳିଥିଲା। ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଘିବେଲା ପାଇଥିଲେ 2.24% ଭୋଟ। ସେ ଏବେ ବିଜେଡିରେ ଅଛନ୍ତି। ତାଙ୍କ 2% ଭୋଟ ବିଜେଡିରେ ଯୋଡ଼ି ହେବାକୁ ଯାଉଛି। ପଦ୍ମପୁରରେ ନେକ୍ ଟୁ ନେକ୍ ଫାଇଟ୍ ହେଉଥିବାରୁ ରାଜନୀତି ସମୀକ୍ଷକ ଏବେ ଉପନିର୍ବାଚନ ଉପରେ ନଜର ରଖିଛନ୍ତି। କାହାର ଭୋଟ କେତେ କମୁଛି, କେତେ ବଢ଼ୁଛି, ଡିସେମ୍ବର 8ରେ ସ୍ପଷ୍ଟ ହେବ। ପଦ୍ମପୁରରୁ ପ୍ରକାଶ ପଟ୍ଟନାୟକ, ମହେନ୍ଦ୍ର କୁମାର ସାହୁ, ଚିତ୍ତରଞ୍ଜନ ମିଶ୍ର ଏବଂ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।